11 କେଭି ବିଦ୍ୟୁତ୍ ଖୁଣ୍ଟ ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଲେ 25 ବର୍ଷୀୟ ଯୁବକ। ବର୍ତ୍ତମାନର ବଡ଼ ଖବର, ଭଞ୍ଜନଗର ବନବିହାର ପାର୍କ ସମ୍ମୁଖ ରାସ୍ତାକଡ଼ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ତାରକୁ ଧରି ପକାଇ ଆତ୍ମହତ୍ୟା ଉଦ୍ୟମ କରୁଥିଲେ ଯୁବକ। ଘଟଣାସ୍ଥଳରେ ଭଞ୍ଜନଗର ଅଗ୍ନି ବିଭାଗ ଓ ପୋଲିସ ପହଞ୍ଚି ବହୁତ କଷ୍ଟରେ ଯୁବକଙ୍କୁ ଦଉଡ଼ି ମାଧ୍ୟମରେ ତଳକୁ ଆଣି ଉଦ୍ଧାର କରି ଚିକିତ୍ସା ନିମନ୍ତେ ପଠାଇଛନ୍ତି। ସୂଚନା ମୁତାବକ, ମୁଜଗଡ଼ ମେଳା ବୁଲି ଆସିଥିଲେ ଏହି ଯୁବକ। ପରେ ଖାଇବା ପାଇଁ ଭଞ୍ଜନଗର ବନବିହାର ସାମ୍ନାରେ ଥିବା ହୋଟେଲ ଜଙ୍ଗଲ ଭ୍ୟୁକୁ ଯାଇଥିଲେ। ହଠାତ୍ ଖାଇବା ଜାଗାରୁ ଉଠି ଆସି ବିଦ୍ୟୁତ୍ ଖୁଣ୍ଟ ଉପରକୁ ଚଢ଼ି ଯାଇଥିଲେ। ଯୁବକର ନାମ ଅଶୋକ ମହାରଣା, ଘର ବ୍ରହ୍ମପୁର ଲକ୍ଷ୍ମୀ ନୃସିଂହ ସାହି। ବର୍ତ୍ତମାନ ଯୁବକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତେବେ ସେ ଏପରି କାହିଁକି କରିଥିଲେ, ତାହା ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ଭଞ୍ଜନଗରରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।